ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ସର୍ବପ୍ରଥମରେ ଜନନୀ, ତାପରେ ଜନ୍ମଭୂମି।
ତାପରେ ଜନ୍ମ। Very nice.
ତେଣୁ କହିଲେ ବନି, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଜନନୀ ଆଉ ଜନ୍ମଭୂମି।
ଜନ୍ମଭୂମି ଆମର ସରଫାନ।
କଥା ଦିନେ ସରକାର। ମା ଜାନତେ ବା, ଜାନତେ ବା।
You are great.
ଆରି କହିଥିଲେ ବନି। ମାର ମମତା ପଣତ ଛାଇ, ସୁଖ ଦୁଃଖ ଏ ଦୁନିଆର ମା ନାଇଁ ଆସିଲେ ବାପା କେତେବେଲେ ବି ନା ଆସନ୍ତି।
Very nice.
ହେ ମଙ୍ଗଳମୟୀ, ହେ କରୁଣାମୟୀ, ହେ ମାହେଶ୍ୱରୀ, ହେ ମା ସୁରେଶ୍ୱରୀ, ହେ ମା ବିନ୍ଧ୍ୟବାସିନୀଙ୍କର ଚରଣାରବିନ୍ଦରେ ଶରଣାଗତ ହେଇ।
ଆମର ଗନ୍ତରେ ବୋଧେ ଆଗେଇ।
ସେ ମା ଶୁନବେ।
ଏ ମା, ଲୁଗା ଫିଟି ଯାଇ ପଳେଇବା।
ସତେ ଲବନି।
ହଁ।
ଡାକମା ତାହେଲେ।
ଅଛି ହେଇଦେ।
ନେଇ କାଲବନି। ମା ଗୋ। ଆର୍ କେନଠାନେ ଅଛୁ ଯେ ଆ। ନନୀ ଲୋ, ଗୁଟେ କଥା ରେ ବନି।
କାଁ କଥା?
ସର୍ବମଙ୍ଗଳ ମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ।
ଓହୋ।
ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ।
ଗୌରୀ।
ନାରାୟଣୀ ନମସ୍ତୁତେ।
Very nice your talent.
ନେଇ କାଲେ ବନି। ହେ ନନୀ, କାହିଁକି ଜାଣିଛ ଲୋ ବନି? ମା ଗୋ। ଆର୍ କେନଠାନେ ଅଛୁ ଯେ ଆ। ଆର୍ ପଡ଼ିଲା ସଙ୍କଟ ମୋର ନାହିଁ ବୁଦ୍ଧି ବାଟ। ପଡ଼ିଲା ସଙ୍କଟ ମୋର ନାହିଁ ବୁଦ୍ଧି ବାଟ। ଏ ନନୀ, ଡାକୁଛେ ଆମା। ମତେ ମା କାଁ ବୋଇଲେ ଜାନିଛ ଲୋ ବନି?
କାଁ ବୋଇଲେ?
ଆର୍ ଗୃହେ ଥାଇ ମତେ ଆଜ୍ଞା ଦେଲୁ। ଯାରେ କୁମର ତୁ ବଇଲୁ ଗୋ ମତେ ତୁ ବଇଲୁ। ଥାଇ ମତେ ତୁଇ ଆଜ୍ଞା ଦେଲୁ।
ଏ ଟିଙ୍କୁ, ତମେ ଦୁହେଁ ଚଲାବ ହେଲା।
ଯାରେ କୁମର ତୁ ବଇଲୁ ଗୋ ମତେ ତୁ ବଇଲୁ।
ହେଟା ହେତ୍କି ଥାଉ, ତମେ ଖାଲି ଥୁଇ ଦେଇଥ।
ଯାଉଛି ଆଗରେ, ଆସ ମୋର ପଛରେ।
କାଟମି ଏଇଟା ପୁରା ହେଲା।
ଆଗରେ, ଆସ ମୋର
ସେ ଦୁଇ ତିନିଟା ଆମର ଯୁଧିଷ୍ଠିର।
ଆରେ ବୋଲି ନ ବୋଇଲୁ ମା।
କେନ୍ ମାଲ ଆନିଛ? ହେଟା ପଛେ ପିଇମା ହୋ, କାଣା ଫାଟି ଯାଉଛି।
ଦେଖିଲି ମୁଁ ଏହି ସ୍ଥାନେ। ନ ପାଇଲି ତୋତେ ମୁଇଁ କଣେ କଣେ ଗୋ ମା, କଣେ। ଆଖି ଦେଖିଲି ମୁଁ ଏହି ସ୍ଥାନେ। ନ ପାଇଲି ତୋତେ ମୁଇଁ କଣେ କଣେ ଗୋ ମା, କଣେ। ଭଲା ଠକି ଦେଲୁ
ଏନ୍ତା ଥାଉ ହେଲା।
ଭଲା ଠକି ଦେଲୁ।
ତୁମେ ବେଶୀ ତଡ଼କା ଟୋକା ନାଇଁ ପଡ଼ିଯିବା ଆଡ଼େ।
ମା ଯଦି ସାହା ନାଇଁ ହେବା ବନି, ଆମକୁ ସାହା ହେବା ଲାଗି ସଂସାରରେ କେହି ନାଇଁ ନଲେ ବନି।
ଆର୍ କିଏ ହେବା? ମା ତ ପିଇକରି ଶୋଇଥିବା।
ହେ ନାନୀ, ଇ ସଂସାରେ ଯାର ମା ନାଇଁ, ତାହାକେ ଆହା କରବା ଲାଗି ସଂସାରେ କେହି ବି ନାଇଁ ହାତ ବଢ଼େଇ ବନି। ହେ ନାନୀ, ଆଉ କେ ହେବ ସୁଜୟା।
ଜୁମ୍ କର ହୋ ଆଜ୍ଞା। ତଲକେ କର ଆର୍ ଜୁମ୍ କର ହେଲା। ଜୁମ୍ ନାଇଁ କଲେ ନାଇଁ ଭଲ ଆସେ। ହେଲା, ଟିକେ କରି ରଖ ହେଲା। ଆର୍ ଇଟାକେ ଫୋକସ୍ କରବ ହେଲା ଇଟାକେ।
ନନୀ ଲୋ, ମା କେନେ ଲୁକି ଦେଲେ କାଲ ବନି?
ଏ ମା, ସୀତେ କମର ଖାପି ହେଇଯିବା।
ସତେ କା? ହେ ନାନୀ, ଆର୍ ସ୍ୱର୍ଗ ମର୍ତ୍ତ୍ୟ କିବା ପାତାଳରେ।
ବେଶ ଇଟା ଦିଶଲା ବୋଲିବ। ତୁମେ ଇଟାକେ ଫୋକସ୍ କର ହେଲା। ଇଟାକେ ସବୁ ହେଲା।
କିବା ଅଚ୍ୟୁତର ଗୁହି ଗମ୍ଭୀରାରେ ଗୋ ମା, ଗମ୍ଭୀରାରେ।
ଇଟାକେ ଛାଡ଼ିଦେବ, ଇଟାକେ ଛାଡ଼ିଦେବ ହେଲା। ଇ ଦୁଇ ଲୋକ ଫୋକସ୍ କର।
ସ୍ୱର୍ଗ ମର୍ତ୍ତ୍ୟ କିବା ପାତାଳରେ।
1, 2, 3, 1, 2, 3। ହେନା ଥାଉ, ହେନା ଥାଉ। ତୁମେ ବାବୁକେ ଫୋକସ୍ ନାଇଁ କର ହେଲା।
କିବା ଅଚ୍ୟୁତର ଗୁହି ଗମ୍ଭୀରାରେ ଗୋ ମା, ଗମ୍ଭୀରାରେ।
ଦେଖ, ସବେ 1, 2, 3, ଯେ ହେଲେ ବି ଯେ ଗାଇବାର ଯେ ବୋଲୁଥିବା ତାହାକେ ଫୋକସ୍ କରବ।
ଯେଉଁଠି ଥିଲେ ବି ଡାକ ଶୁଣିଲା, ଯେଉଁଠି ଥିଲେ ବି ଡାକ ଶୁଣିଲା।
ଇଟାକେ ଛାଡ଼ିଦେବ।
ହେ ନନୀ, ସୁରେଶ୍ୱରୀ ହୁଅ ଠିଆ।
ହଁ।
କେହେ ନି, କେହେ ନି ପାରନ। ତିନି ନମ୍ବର ତାକେ।
ମା ଗୋ। ଏଠାନେ ଅଛୁ।
ଆମର
ନନୀ ଲୋ, ମା ଯଦି ଆଜି ନାଇଁ ଶୁଣିଲେ ବନି, କେନ୍ତା କର୍ମା ବୋଲଛେ?
ହଁ। ଆର୍ କାଣା ଭାସି ଯିମାର?
ନାଇଁ କାଣ ବନି?
ହଁ।
ହେ ନନୀ, আর ଯଦି ନାଇଁ ଶୁଣିବୁ ତୁଇ ମୋর ଗୁହାରି,
ହଁ।
ଇହାଦେ ଓ ମୋଟା ଇହାଦେ ସେକି ହଉଛେ। ପାଗଲ ହେଇଯିବ।
ନିଶ୍ଚୟ ସମୁଦ୍ରେ ମୁଇଁ ଭାସି ଗଲି ଗୋ ମା, ଭାସି ଗଲି।
ଚୌକି ଚୌକି ଆନମା, ଚୌକି ଆନମା କହ।
ଯଦି ନାଇଁ ଶୁଣିବୁ ତୁଇ ମୋর ଗୁହାରି, ନନୀ ଲୋ, ଏ ମହାପ୍ରଭୁ ଡାକ ଶୁଣିছে କି ନାଇଁ ଯେ ମାମୁଁ ଘରକୁ ପଚରା ତଲେ ବନି।
ନା ଗୋ ମାମୁଁ। ଓ ମା ବହୁ ଡାକ ଶୁଣିଲେ ନା ଗୋ?
ନାଇଁ ଶୁଣବା ତାରେ ମା।
ହଁ, ବହୁ।
କାଁ ବୋଲେଲ?
ନାଇଁ ବୋଲେ ଚାଲ।
ନାଇଁ ବୋଲୁଛ?
ହଁ।
କେନ୍ତା କରି ଶୁନବେ ଥିଲେ ପଚରା ତଲୁ?
କାଣା ଜାନବା ଆମର।
ସତେ କା?
ହଁ।
କେନ୍ତା କରି ଡାକଲେ ଶୁନବେ ଗୋ ମାମୁଁ?
ଏ ମା, ହେଲା ନାଇଁ ଶୁଣବା ଯେ।
ନାଇଁ ଗୋ ମାମୁଁ।
ଏ ମାନେ ଭାବ ଭକ୍ତିରେ ଡାକ ଗୋ।
ଭାବ, ଭକ୍ତି, ମନ, ପ୍ରାଣ ଲଗେଇକି ଡାକଲେ ଶୁନବେ।
ହଁ। ସବୁ ଲଗେଇକି ଡାକ।
ସତ୍ୟ ଗୋ ମାମୁଁ?
ହଁ, ହଁ।
ସତ୍ୟ ଶୁନବେ ତ?
ହଁ, ହଁ।
ଏ ନାନୀ, ଡାକି ଡାକମା ତାହେଲେ।
ମା, ଦେଖ ତ କେନ୍ତା ହବ।
ନାଇଁ କଲେ ବନି। ଆରେ ମା ଗୋ, ମା ଗୋ, ଜଗତ ଜନନୀ। ଆରେ ମା ଗୋ, ମା ଗୋ, ସିଂହ ବାହିନୀ। ତୁହି ଆଦି ଶକ୍ତି ଅପର୍ଣ୍ଣା ପାର୍ବତୀ ମା, ଅପର୍ଣ୍ଣା ପାର୍ବତୀ। ତୁହି ଆଦି ଶକ୍ତି ଅପର୍ଣ୍ଣା ପାର୍ବତୀ ମା, ଅପର୍ଣ୍ଣା ପାର୍ବତୀ, ଅପର୍ଣ୍ଣା ପାର୍ବତୀ। ନାନୀ ଲୋ, ଆରେ ମତେ ଢାପିଛି ଭୁବନ ସାରୀ। ଆରେ ମା ଗୋ, ମା ଗୋ, ଜଗତ ଜନନୀ। ମା ଗୋ, ମା ଗୋ, ସିଂହ ବାହିନୀ। ଅପର୍ଣ୍ଣା ପାର୍ବତୀ, ଅପର୍ଣ୍ଣା ପାର୍ବତୀ। ଅପର୍ଣ୍ଣା ପାର୍ବତୀ ମା, ଅପର୍ଣ୍ଣା ପାର୍ବତୀ, ଅପର୍ଣ୍ଣା ପାର୍ବତୀ। ନାନୀ ଲୋ, ଆରେ ମତେ ଢାପିଛି ଭୁବନ ସାରୀ। ଆରେ ମା ଗୋ, ମା ଗୋ, ଜଗତ ଜନନୀ। ଆରେ ମା ଗୋ, ମା ଗୋ, ସିଂହ ବାହିନୀ। ନାନୀ ଲୋ, ସତ୍ୟ, ତ୍ରେତୟା, ଦ୍ୱାପର ଆଉ କଳି। ଚାରି ଯୁଗରେ ମାଙ୍କର ମହିମା ଅଛି। ଚାରି ଯୁଗରେ ମା ତାଙ୍କର କୀର୍ତ୍ତି ରଖିଛନ୍।
ହଁ।
ଏ ନାନୀ, ସର୍ବପ୍ରଥମେ କେନ୍ ଯୁଗ ଆସବା ଲୋ?
ସତ୍ୟ ଯୁଗ ଆସବା।
ସତ୍ୟ ଯୁଗ ଆସବା।
ହଁ।
ସତ୍ୟ ଯୁଗରେ ମା କାଁ କରିଥିଲେ ଜାଣିଛ ବନି?
ହେତ୍କି ମୁଇଁ ଜାନି ଜାମାର।
ଏ ନାନୀ।
ହଁ।
ସତ୍ୟ ଦୁର୍ଗା ରୂପ ଧରି ଗୋ ମା ମହିଷାସୁରକେ ମାରି। ମାତା ଚରଣେ କରେ ଧରି।
ଗଲା।
ତାପରେ ଦ୍ୱାପର ଯୁଗ ଆଇବା।
ତାପରେ ଦ୍ୱାପର ଆସିବା।
ହଁ।
ଦ୍ୱାପର ଯୁଗରେ ମା କାଁ କରୁଥିଲେ ଜାଣିଛ?
ନା, ନାଇଁ, ଭ୍ୟାକ୍ସିନ ନାଇଁ କହା, ଭ୍ୟାକ୍ସିନ।
ଆୟ ଏ ନନି, ଦ୍ୱାପର ଯୁଗରେ ମା ଜାଣିଛ ନା ବାନି? ଏ ନନି, ଦ୍ୱାପରେ ହେଲୁ ଜନ୍ମ ଗୋ ମା ବିଜୁଳି କନ୍ୟା ନାମ।
ହଁ।
ସେ କଂସର ନିଧନ ପାଶ ଗୋ, ଚାଲି ଗଲୁ ସ୍ୱର୍ଗଧାମ। ସେ କଂସର ନିଧନ ପାଶ ଗୋ, ଚାଲି ଗଲୁ ସ୍ୱର୍ଗଧାମ। ଦ୍ୱାପରେ ହେଲୁ ଜନ୍ମ ଗୋ ମା ବିଜୁଳି କନ୍ୟା ନାମ। ସେ କଂସର ନିଧନ ପାଶ ଗୋ, ଚାଲି ଗଲୁ ସ୍ୱର୍ଗଧାମ। ସେ କଂସର ନିଧନ ପାଶ ଗୋ, ଚାଲି ଗଲୁ ସ୍ୱର୍ଗଧାମ। କଲିରେ ତ୍ରିପୁର ମୋହିନୀ ହରିବୁ ମା ମୋହିନୀ ହରିବୁ। ଦୁଷ୍ଟ ମାରି ସନ୍ଥ ପାଳନ କରିବୁ ପାଳନ କରିବୁ ପାଳନ କରିବୁ।
ହଁ।
ଏହି କଳିଯୁଗରେ ସେହି ମା ଜଗଜ୍ଜନନୀ, ସେ କରୁଣାମୟୀ, ସେ ସିଂହବାହିନୀ, ସେହି ମା ଆରତତାରିଣୀ, ସେହି ମା ବିପଦ ଭଞ୍ଜନୀ, ସେହି ମା ଦୁଃଖନାଶିନୀ
ହଁ। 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 ହଁ।
ହଁ
ଧରାଧାମରେ ତ୍ରିପୁର ମୋହିନୀ ରୂପରେ ଅବତୀର୍ଣ୍ଣ ହେବେ।
ଆହା।
କାଁ କରବାକୁ ଅବତୀର୍ଣ୍ଣ ହେବେ ଜାଣିଛ?
କାଁ କରବା ଲାଗି?
ଏ ନନୀ, କେବଳ ଦୁଷ୍ଟମାନଙ୍କୁ ମାରିକରି ସନ୍ଥମାନଙ୍କୁ ପାଳନ କରବାର ଲାଗି ଅବତୀର୍ଣ୍ଣ ହେବେ।
ହଁ। ଆହା।
ଯେତେବେଳେ ଦୁଷ୍ଟ ମାରିକରି ସନ୍ଥ ପାଳନ କରୁଥିବେ, କାଁ କରିବେ ଜାଣିଛ ବନି?
ହଁ।
ଟିକେ ତାଙ୍କର ଛତ୍ର ଛାୟା ତଳେ ଆମକୁ ଆଶ୍ରୟ ଦେଇଥିବେ, ଟିକେ ତାଙ୍କର କରୁଣା ଦୃଷ୍ଟି ଆମ୍ଭର ଉପରେ ଥିବା, ଟିକେ ତାଙ୍କର ପଣତ ଛାଇ ତଳେ ଆମକୁ ଆଶ୍ରୟ ଦେଇଥିବେ।
ହଁ। ଆଚ୍ଛା, ଆଚ୍ଛା।
ଏ ନନୀ, আর ସନାତନ ଏହି ମା ଗୋ ମା ଗୋ ଜଗତ ମା ଗୋ ମା ଗୋ ବାହିନୀ। ନନି ଲୋ,
ହେଲା, କିଛି ନାଇଁ ନ।
ଏ ନନି, ମା ଗୋ, ଶୁଣିଲେ କି ନିକେ ପଚାରୁଥିଲେ ବନି?
ହଁ। ମାମା। ଏ ପିଲା, ଏରା କଲେ।
ଓ ମନ ମନ ନାଇଁ ଶୁଣବା ତାର ମା।
ନାଇଁ ଶୁଣବାର ଭାଇ ଖାଇ।
ନେ ଶୁଣୁଛ?
ନାଇଁ ଶୁଣବା।
ଗୋଟେ କଥା ବନି, କାଁ ହେଇছে ଜାଣିଛ?
କାଁ କଥା? କାଁ?
ନାମ ବ୍ରହ୍ମ ନାମ ବ୍ରହ୍ମ ନାମ ବ୍ରହ୍ମ ସାର, ନାମ ବ୍ରହ୍ମ ବିନ ମନ ନାହିଁ ପ୍ରତିକାର।
ତାର। ନାହିଁ। ଓ ମାଇ ଗଡ୍।
ଏହି କଳି ଯୁଗରୁ ମୁକ୍ତି ପାଇବାର ଲାଗି ହେଲେ କେବଳ ସେ କୃଷ୍ଣ ନାମ, କେବଳ ସେ ରାମ ନାମ ରଟନ କରି କରି ଏଇ ଭବସଂସାର ଦିନେ ଆମେ ମୁକ୍ତି ପାଇଯିବା।
ହଁ। ହଁ, ସେ ଚେଷ୍ଟା କର।
ତେଣୁକରି ସନ୍ଥ କବି ଭୀମ ଭୋଇ ପଦଟିଏ ପ୍ରମାଣ କଲେ।
ହଁ। କାଁ ବୋଲି?
କାଁ ବୋଲି ଜାଣିଛ ବନି? ଏ ରାନୀ, କର୍ମ ନ କଲେ କାମନା ସିଦ୍ଧି ହୋଇ ନାହିଁ, କର୍ମ ନ କଲେ କାମନା ସିଦ୍ଧି ହୋଇ ନାହିଁ।
ହଁ। ନାହିଁ।
କ୍ରିୟାହୀନ ହୋଇଗଲେ ରେ ବଉଳ ଏହି ନବଖଣ୍ଡ ମଧ୍ୟ। ନିଜେ କର୍ମ ନାଇଁ କଲେ ଭଗବାନ କେବେ କାହାକେ ନିକଟ ଥରେ ନାଇଁ ଦିଅନ୍ତି।
ଧରେ ନାଇଁ।
ନିଜେ କର୍ମ କରବା ବେଲେ ଭଗବାନଙ୍କର କେବଳ ସାହାରା ଅଛି। ତେଣୁକରି ସନ୍ଥ କବି ଆଉ ଗୋଟିଏ ପଦ ପ୍ରମାଣ କଲେ।
ହଁ। କାଁ ବୋଲି?
କାଁ ବୋଲି ଜାଣିଛ ବନି?
କାଁ ବୋଲି?
ପୃଥିବୀ ପୃଷ୍ଠରେ ଜନ୍ମ ଲଭିଲେ ଅବଶ୍ୟ ଅଛି ମରଣ, ପୃଥିବୀ ପୃଷ୍ଠରେ ଜନ୍ମ ଲଭିଲେ ଅବଶ୍ୟ ଅଛି ମରଣ, ସର୍ପଗ୍ରାସ କଳ ପ୍ରତି ନିମିଷରେ କରୁଛି ଆୟୁ ହରଣ।
ହଁ।
ତେଣୁକରି ଏ ଧରାଧାମରେ, ଏ ମହିମଣ୍ଡଳରେ, ଏ ପୃଥିବୀ ପୃଷ୍ଠରେ ଯେତେ ଦିନ ତକ ଜୀବନ ଧାରଣ କରିଛି ରେ ମନ, ସେ ପ୍ରଭୁଙ୍କର ନାମ ଟିକେ ରଟନ କର, ସେହି ପ୍ରଭୁଙ୍କର ନାମ ଟିକେ ସ୍ମରଣ କର ଯେ ଅନ୍ତିମ କାଳରେ ବୈକୁଣ୍ଠ ପ୍ରାପ୍ତି ହେବ ବୋଲେ।
ହଁ। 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 ଆହା। ଓହୋ ହୋ। Very nice word.
ତେଣୁକରି କାଁ ହେଇଛି ଜାଣିଛ ରେ ବନି?
କାଁ ହେଇଛେ?
ହେ ନନୀ, ନନୀ ଲୋ, ଭଜରେ ମନ ହରେ କୃଷ୍ଣ ରାମ, ଭଜରେ ମନ ହରେ କୃଷ୍ଣ ରାମ, ସେ ନାମ ଭଜିଲେ କୋଟି ପାପ କ୍ଷୟ, ନ ଦଣ୍ଡିବ କାଳ ଯମାରେ ରେ ମୂଢ଼ ନନି ଲୋ, ନାନୀ, ଭଜରେ ମନ ହରେ କୃଷ୍ଣ ରାମ, ଭଜରେ ମନ ହରେ କୃଷ୍ଣ ରାମ, ସେ ନାମ ଜପିଲେ ପାପ କ୍ଷୟ, ସେ ନାମ ଜପିଲେ ପାପ କ୍ଷୟ, ନ ଜପିବ ତାର ମୂଢ଼ ମନ।
ହଁ। ହଁ। ହଁ।
ଭଜରେ ମନ ହରେ କୃଷ୍ଣ ରାମ, ଭଜରେ ମନ, ଭଜରେ ମନ ହରେ କୃଷ୍ଣ ରାମ। ଏ ନାନୀ, ସେହି ରାମ ନାମ, ସେହି କୃଷ୍ଣ ନାମ କିଏ ଭଜନ କରସନ୍ ଜାଣିଛ?
କିଏ ଲୋ?
ଯିଏ କି ଦେବଙ୍କର ଉପରେ ଦେବ ମହାଦେବ, ସେହି ମହାଦେବ ବି ତାଙ୍କ କୈଳାସପୁରରେ ରାମ ନାମ କୃଷ୍ଣ ନାମକେ ସବୁବେଳେ ଭଜନ କରୁଥିସନ୍। ତେଣୁକରି କାଁ ହେଇ ଜାଣିଛ ବନି?
କାଁ ହେଇଛେ?
ଏ ନନି, ସେ ନାମକୁ ଭଜିତେ ହିଁ ମହାଦେବ କୈଳାସେ ବିହରନ୍ତି। ସେ ନାମକୁ ଭଜି ତୁଳସୀ ଗୋସାଇଁ ବୈକୁଣ୍ଠ ବସିଲେ ଯାଇ। ସେ ନାମକୁ ଭଜି ସେହି ମହାଦେବ କୈଳାସେ ବିହରନ୍ତି। ସେ ନାମକୁ ଭଜି ତୁଳସୀ ଗୋସାଇଁ ବୈକୁଣ୍ଠେ ବସିଲେ ଯାଇ। ନ ଜପିବ ତାର ସଭାରେ ରେ ମୂଢ଼ ମନ, କହେ ସନାତନ ଦାସ ମୂଢ଼ ନ ଅଜ୍ଞାନ। ମାମୁଁ ଗୋ, ଏ ପିଲା, ମାମୁଁ ଗୋ, ଟିକେ ଷ୍ଟପେଜ ରଖ ଗୋ ମୋର ଧନ। ଏ ପିଲା, ଆରେ ଭଜରେ ମନ ହରେ କୃଷ୍ଣ ରାମ, ଭଜରେ ମନ ହରେ କୃଷ୍ଣ ରାମ। ନନି ଲୋ, ଏନ୍ତା ଲୋ ବନି ଡାକି ଡାକି ସକାଳ ପାଇଗଲା ଗଲା, ମହାପୁରୁ ଡାକନି ଶୁଣନ।
ନାଇଁ ନାଇଁ।
ଆର୍ ତମର ଦାଦା ବଡ଼ା ରୁଚି ହଉଛି ଶୁଣବାନି, ଆର୍ ଘରକେ ଯିମା ଚାଲ ଚାଲ ଲୋ।
ଆରେ ଚାଲ।
ଏ ମୋର ଗେହ୍ଲି ବନି, ଏ ମୋର ସୁରନି, ଏ ମୋର କସି ଜାନି, ଘରକେ ଯିମା ଲୋ।
ଚାଲ, ମତେ ଝାଡ଼ା ଲାଗଲା।
ଘରେ ଆମର କେତେ କାମ କବାର ଅଛି। ଆସ ଲୋ ଆମର ଗେହ୍ଲି ବନି,
ଚାଲ ଭାଇ।
ଆସ ଯିମା।
ଭାଜି আর ମନେ ମନେ ହାରେ ପଳଉଛି। ଆସ ତ ଭିତରକେ ଆସ।
କାଁ ହେଲା?
ଯେ ତମେ ସତ ଯାଉଥିଲ ଯିବ ତ ଯିବ ସତ କଥା ରେ ମା।
ହଁ। ହଁ।
ହେଲେ ତମର ବୋହୂକେ ବଲବ କି?
କାଁ ହେଲା?
ତମର ବୋହୂକେ ବଲବ କି?
ହଁ।
ମାମୁଁ କାଁ ଯେ ଡାକୁଛନ୍ ବଲବ ଯାଅ।
ମୋର ବହୁ ରେ ତାର ଡାକି ଦଉଛେ।
ହାୟ ହାୟ। ଏ ମା, ଡାକି ଦେ।
ହଁ।
ଡାକି ଦେ।
ଡାକମା।
ହଁ।
ବହୁଲା ବହୁ।
ତାରପରେ ଡାକ।
କାହିଁ କରା?
କାଁ ହେଲା ଲୋ ନନି?
କାଁ ହେଲା?
ଏ ବାଛା ଛାଡ଼ଲା କା?
କାଁ ହେଲା ଡାକ୍ତର ସବୁବେଳେ ପଚାରୁ ମତେ?
ତୁମେ ତ ଏଇନା ଅଛ ବା।
ସେଇ ଲୋକ।
ମୁଇଁ ହେଟା କାମ ଥିଲି ଗୋ।
ଆରେ ହାକେ ଫୁଟି ଯାଇଛି କାଣା ଦେଖି ପାରୁଛ?
ଦେଖ ତ ଲେଖା ଦାନ୍ତ ତ ଲେଖା ଡାଣ ତ ଲେଖା ଜଙ୍ଘ ତ ଲେଖା ଡେଣା ଯେ।
ଏରା କଥା କହେସ।
ଦେଖ ତ।
ହଇଲୋ।
ମାମୁଁ ଘର ଡାକୁଛେ ନା।
ମତେ ମନେ ହେ ପିଲା ସରକାର କାମ ଅଛି ଯେ ମତେ ମାମୁ ଡାକ, ମତେ କାଣା ଡାକବେ?
କି ଡାକୁଛେ ଲୋ?
ସତେ।
ମା କର ତ ମୁଠୁ।
ସତେ ଡାକୁଥିଲେ କା ଯେ ନା ବୁଆ ମାମୁ ବୁଆ।
ନା ଗୋ ମୋର ଗଲେ ଭାଙ୍ଗି ଗୋ।
ମାନେ ତୁମର କାଇଁ କାମ ବୁଆ ମର गे ମାମୁ।
ଏ ହାଇଟା ଗଲେ ନା ସେ ପାରକେ।
କାଁ ବୋଇଲା?
ଏ ହାଇଟା ଗଲେ ନା ସେ ପାରକେ।
ନାଇଁ ଗୋ ମାମୁ।
ବୁଆ ତମର ସେଟା ଗୋ।
କାଁ ବୋଇଲା?
ତମର ସେଟା।
ସେଟା ବୋଲେ କାଣା ଗୋ?
ବୁଆ ହେଟା ବୋଲେ ନା ସେ ପାରକେ।
ଆହା।
ବୁଆ ସେ ଚାରାଙ୍ଗିଆ ଗୋ।
ନାଇଁ ଜାନି ଗୋ ମାମୁ କାଁ ବୋଲିଛ ଯେ।
ଇୟା ମା ତମର ନା କାଁ ଟିକେ କହ ବଜ୍ଜା।
ଓ।
ନା ଜାଣିଲେ ତମେ କାଁ କରବ ଯେ?
ଇୟା ମା ହେଟା ଗଲେ ନା ସେ ବାବାକେ।
ନାଇଁ ଗୋ ମାମୁ।
ମୁଁ ଏଇନା ପୂଜାରୀ ଅଛି ଗୋ।
ଓ କେଉଁ ପୂଜାରୀ ହେଲନ ଯେ?
ଏ ନାଇଁ ହେଇଗଲା ନା ଅଧିକା 3 ବରଷ ହେଇଗଲା।
ଏ ମାମୁଁ ଗା ପୁଠାରି ହନା ତ।
ସତେ କା?
ନା କା କହିଲ ତୋର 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 ପାର।
ଭଲ ଭଲ ଯିବା ହାଲି।
ସତେ କା ମାମୁ?
ହଁ।
ସତେ ଖିରି ରଖିଦେବ ଗୋ। ହେ ନନି, କହିଦେମା ତାହେଲେ ଲୋ।
ହଁ, ଡ୍ରାମା ଦେଖ ରେ।
ମାମୁ ଘରେ ନା ଗା ପଚରୁଛନ୍। ନା ଦେମା।
ହଁ।
ନେଇ କଲବନି କହିମା ତାହେଲେ। ମୋର ନାଟା ସନାତନ କହି ଯାଉଛେ ଶୁଣ, ମୋର ରୁଗୁଡ଼ି ଘୁରା ଘର, ମୁଇଁ ପୁନି ରାତିର ଜନ୍ମ। ହେ ପିଲା, ଡେଲି ଡେଲି କହୁଛି ମୁଇଁ କେତେ ବାରମ୍ବାର, ଇ ମୋର ଢୁଲିଆ ମାମୁ ରସିଆ, ତମକୁ ମିସ୍ କରୁଛୁ ବାରମ୍ବାର।
ଏ ମାମା ବୋଲା ତମକୁ କରୁଛେ ଗୋ।
ଇ ମୋର ଢୁଲିଆ ମାମୁ ରସିଆ,
ଆରେ ମା।
ତମକୁ ମିସ୍ କରୁଛୁ ବାରମ୍ବାର। ମାମୁ ଗୋ, ମୋର ନାଟ ସନାତନ କହି ଯାଉଛେ ଶୁନ, ନାଟ ସନାତନ କହି ଯାଉଛେ ଶୁନ, ଗୋଟି ବୁଢ଼ା ଘର, ମୁଇଁ ପୁନି ରାତିର ଜନ। ମୋର ନାଟ ସନାତନ କହି ଯାଉଛେ ଶୁନ, ଗୋଟି ଘୁରା ଘର, ପୁନି ରାତିର ଜନ, ଡେଲି ଡେଲି କହୁଛି ମୁଇଁ କେତେ ବାରମ୍ବାର। ମାମୁ ଗୋ, ଏ ମୋର ଢୁଲିଆ ମାମୁ, ତୋତେ ମିସ୍ କରୁଛେ ବାରମ୍ବାର। ଏ ମୋର ଢୁଲିଆ ମାମୁ ରସିଆ, ତୋତେ ମିସ୍ କରୁଛେ ବାରମ୍ବାର। ଏ ମୋର ଢୁଲିଆ ମାମୁ ରସିଆ, ତୋତେ ମିସ୍ କରୁଛେ ବାରମ୍ବାର। ନନି ଲୋ, ମାମୁ ଘରେ ନା ପଚାରିଥିଲି, ନା କହିଦେଲା ଆର୍ ହେଲା କି ନାଇଁ ପଚାରିଦେଲୁ।
ହଁ। ବାବା, ମୋର ବୋଉ ନା ହେଲା କାଁ କୁହ?
ଓ ତାଙ୍କର ନାଁ ସନାତନ আর ତାଙ୍କର ରୁଗୁଡ଼ି ଘର ଯା।
ହଁ। ହଁ।
ମାମୁ ଗୋ, ମୋର ନା ସନାତନ ଗୋ ମାମୁ। ଆମର ଗାଁ ନା ହଉଛି ରୁଗୁଡ଼ି ଘୁରା, ଆମର ଜିଲ୍ଲା ହଉଛି ବୌଦ୍ଧ ଗୋ ମାମୁ।
ଏ ମହାରାଜ,
ସମୟ ପାଇଲେ ଘା ଘା ବୁଲି ଆସିଥିବ।
ଏ ମହାରାଜ, ତମର ଘର ବତା ଯେମିତି ଅଛି।
আর ଯଦି ଟାଇମ ପାଇବ ବୋଲେ ହେ ମୋର ପଣ୍ଡା ଟିଭି ଆଜ୍ଞାକେ ଧରିକିରି ଯିବ।
ହଁ, ଏ ମାଝେ ମଝେ ମୁଇଁ ତ ଡେଲି ଆସିବ ତମର ଗୋଡ଼ରେ।
ସତେ କା?
ହଁ, କାଲକେ ତ ମୁଁ ଯିବି ବାବୁ।
ସତେ କା ମାମୁ?
ନା ହେଲା ହଁ।
ମିଳୁନି ହେବା ତା ଇନ ତ କହିଦିଅ।
ହୁଁ।
ଏ ବାବୁ, ହେଲା ନାଇଁ ତ।
କାଁ ବୋଇଲେ? କାଁ ବୋଇଲେ? କାଁ ବୋଲୁଛ?
ଇନ ନା କହିଦ ଏଇ ଗାଁ ନା।
ଇନ ନା ଇନ ନା ହେଲେ ହେବା।
ହଁ।
ମାମୁ ଗୋ, ଯଦି ଇନଟା ଶୁଣବା ଲାଗି ଚାହୁଁଛ ବୋଇଲେ ମୋର ନାଁ ହଉଛି ରାଧିକା।
ହଁ, ହଁ, ହଁ।
ମୋର ନାଁ ରାଧିକା ଗୋ ମାମୁ। ହେଲା କାଁ?
ଇଏ ବଇଟା ଏ ମାନେ ଗୁଟ ଗୁଟ କରି ପଇସା ତ ଭଲ ତା ପଇସା।
ହେଇ। ସତେ କା ମାମୁ?
ମୁଇଁ ଟିକେ ଆସକେଲା ରାଗୋ।
ହେନ୍ତା ହେଲେ ମନ ଦେଖ ଶୁଣ ଗୋ ପିଲା।
ହଁ।
ମାମୁ ଗୋ, ବ୍ରହ୍ମ ବୈବର୍ତ୍ତ ପୁରାଣ ମା ବ୍ୟାସଦେବଙ୍କ ରଚନା।
ଓ।
ଏ ନାନୀ, ଏହି ବ୍ୟାସଦେବଙ୍କ ରଚିତ ବ୍ରହ୍ମବୈବର୍ତ୍ତ ପୁରାଣର କଥା। ରାଧା ଦେବୀଙ୍କ ନୂଆ ଜନ୍ମ, ନୂଆ ବିଷୟ, ନୂଆ ଚରିତ୍ର ବୁଝେଇକରି କହିଦେମା। ମାମୁଁ ଗୋ, ବ୍ରହ୍ମବୈବର୍ତ୍ତ ପୁରାଣ ମା ବ୍ୟାସଦେବଙ୍କ ରଚନା। ଯେଉଁପରି ରାଧାଙ୍କର ଜନ୍ମ ଆହେ ସନ୍ଥ ଜନ। ହେ ଗୋ ମାମୁଁ, ଶୁଣୁଥିବ ଦେଇ ମନ କର୍ଣ୍ଣ।
ଏ ମା, ଆଇଲା ବେଲୁ ଯାଇ ଗୋ।
ହେ ଗୋ ମାମୁଁ, ଶୁଣୁଥିବ ଦେଇ ମନ କର୍ଣ୍ଣ।
କାଇଁରେ ମୋର ଭାଞ୍ଜ?
ମାମୁଁ ଗୋ, ହଁ। ବ୍ରହ୍ମବୈବର୍ତ୍ତ ପୁରାଣ ମା ବ୍ୟାସଦେବଙ୍କ ରଚନା। ବ୍ରହ୍ମବୈବର୍ତ୍ତ ପୁରାଣ ମା ବ୍ୟାସଦେବଙ୍କ ରଚନା। ଯେଉଁପରି ରାଧାଙ୍କର ଜନମ ଆହେ ସନ୍ଥ ଜନ। ହେ ଗୋ ମାମୁଁ, ଶୁଣୁଥିବ ଦେଇ ମନ କର୍ଣ୍ଣ। ହେ ଗୋ ମାମୁଁ, ଶୁଣୁଥିବ ଦେଇ ମନ କର୍ଣ୍ଣ। ନନୀ ଲୋ, ଦିନେ କାହା ହେଇଥିଲା ଜାନିଛ?
କାଁ ହେଇଥିଲା?
ହିମ ରାଜା ଆରେ ବିନ୍ଧ୍ୟ ରାଜା ବୋଲି ଦୁଇଟା ରାଜା ଥିଲେ। ସେ ଦୁଇ ରାଜା ଦିନେ କେନ୍ତା କଲେ ଜାନିଛ? ନନୀ ଲୋ, ଆରେ ହିମ ରାଜା ବିନ୍ଧ୍ୟ ରାଜା ମା ଦୁହେଁ କଲେ କଳି କଜିଆ ଗୋ, ଦୁହେଁ କଲେ କଳି କଜିଆ। ହିମ ରାଜା ବିନ୍ଧ୍ୟ ରାଜା ମା ଦୁହେଁ କଲେ କଳି କଜିଆ ଗୋ, ଦୁହେଁ କଲେ କଳି କଜିଆ। ହିମ କହିଲା ଅନେକ, ଆରେ ବିନ୍ଧ୍ୟ ଅପୁତ୍ରିକ, ଆରେ ବିନ୍ଧ୍ୟ ଅପୁତ୍ରିକ। ମୁଖ ଦେଖିଲେ ଅଶୁଭ ଜାଣ ଆହେ ସନ୍ଥ ଜନ। ମୁଖ ଦେଖିଲେ ଅଶୁଭ ଜାଣ ଆହେ ସନ୍ଥ ଜନ। ହେ ଗୋ ମାମୁଁ, ଶୁଣୁଥିବ ଦେଇ ମନ କର୍ଣ୍ଣ। ହେ ଗୋ ମାମୁଁ, ଶୁଣୁଥିବ ଦେଇ ମନ କର୍ଣ୍ଣ। ନନୀ ଲୋ, ହିମ ରାଜା ଆରେ ବିନ୍ଧ୍ୟ ରାଜା ବୋଲି ଦୁଇଟା ରାଜା ଥିଲେ। ସେହି ଦୁଇ ରାଜା ଦିନେ କଳି କଜିଆ ହେଲେ। ଯେ ହିମ ରାଜା ବିନ୍ଧ୍ୟ ରାଜାଙ୍କୁ କାଁ ବୋଲେ ଜାନିଛ?
କାଁ ବୋଇଲେ?
ଏଇ ବିନ୍ଧ୍ୟ ପୁତ୍ରିକ, ତୋର କୁଳରେ ପୁଅ ଝିଅ କିଛି ନାହିଁ। ତୋର ମୁହଁ ଚାହିଁକରି ଯେନ୍ କାର୍ଯ୍ୟ କରବାର ଲାଗିଗଲେ ଅମଙ୍ଗଳ ହେଇଯାଏସି। ତୋର ମୁହଁ ଚାହିଁକରି ଯେନ୍ କାର୍ଯ୍ୟ କରବାର ଲାଗିଗଲେ ଅଶୁଭ ହେଇଯାଏସି। ତୁଇ ଗୋଟେ ଅପୁତ୍ରିକ ବୋଲି ବହୁତ କିଛି କଥା କହିଲେ। ଏ ନନୀ, ହେ ବିନ୍ଧ୍ୟ ରାଜାଙ୍କୁ ବାଧିଗଲା। ବିନ୍ଧ୍ୟ ରାଜା କେନ୍ତା କଲେ ଜାନିଛ? ଏ ନନୀ, ଆରେ ବିନ୍ଧ୍ୟ ରାଜା ଲଜ୍ଜା ପାଇ ତପସ୍ୟା କରିଲା ଯାଇ, ତପସ୍ୟା କରିଲା ଯାଇ। ବିନ୍ଧ୍ୟ ରାଜା ଲଜ୍ଜା ପାଇ ମା ତପସ୍ୟା କରିଲା ଯାଇ, ତପସ୍ୟା କରିଲା ଯାଇ। ଏ ନନୀ, ଏଇ ବିନ୍ଧ୍ୟ ରାଜା ଯାଇକି ତପସ୍ୟା କଲେ। କାହାକେ ତପସ୍ୟା କଲେ ଜାନିଛ? ଯୋଗମାୟାଙ୍କୁ ତପସ୍ୟା କଲେ। ଏ ନନୀ, ଆର୍ ଯୋଗମାୟା ବର ଦେଲେ, ଝିଅ ପାଇବୁ ବୋଇଲେ ମା, ଝିଅ ପାଇବୁ ବୋଇଲେ। ଯୋଗମାୟା ବର ଦେଲେ, ଝିଅ ପାଇବୁ ବୋଇଲେ ମା, ଝିଅ ପାଇବୁ ବୋଇଲେ। ନନୀ ଲୋ, ସେହି ଯୋଗମାୟାଙ୍କର ବର ବଳରୁ, ମୋର ପିତାଙ୍କର ତପସ୍ୟା ବଳରୁ, ଏହି ବିନ୍ଧ୍ୟ ରାଜାଙ୍କର କୋଳରେ ଆର୍ ଦୁଇ ଗୋଟି ଭଗ୍ନୀ ହେଲୁ ଜନ୍ମ ଆହେ ସନ୍ଥ ଜନ। ଦୁଇ ଗୋଟି ଭଗ୍ନୀ ହେଲୁ ଜନ୍ମ ଆହେ ସନ୍ଥ ଜନ। ହେ ଗୋ ମାମୁଁ।
ଜନ୍ମ ହେଲୁ।
ଜନ୍ମ ହେଲ।
ଏ ନନୀ, ସେଇ କଂସ ରାଜାଙ୍କ ଜଣେ ମଲ୍ଲ ହେଉଛନ୍ ପୂତନା ରାକ୍ଷସୀ। ଯେତେବେଳେ ଆମେ ଜନ୍ମ ହେବାର ଖବର ପୂତନା ରାକ୍ଷସୀ ପାଇଗଲେ, ପୂତନା କେନ୍ତା କଲେ ଜାଣିଛ?
କାଁ କଲେ?
আর ଦୁଇ ଭଉଣୀକୁ ଧରି ମା ନେଲା ସେ ପୂତନା ନାରୀ, ନେଲା ସେ ପୂତନା ନାରୀ। ଯାଏ ଆକାଶର ଥରେ ପରଶୁରାମ ଦେଖିଦେଲେ ମା, ପରଶୁରାମ ଦେଖିଦେଲେ। ଯାଏ ଆକାଶର ଥରେ ପରଶୁରାମ ଦେଖିଦେଲେ ମା, ପରଶୁରାମ ଦେଖିଦେଲେ। ଏ ନାନୀ, ସେହି ପୂତନା ରାକ୍ଷସୀ ଆମକୁ ଦୁଇ ଭଉଣୀଙ୍କୁ ରଥରେ ବସେଇ କରି ଆକାଶ ମାର୍ଗରେ ଯେତେବେଳେ ଉଡ଼ି ଉଡ଼ି ଯାଉଥିଲା, ଆକାଶ ପଥରେ ପରଶୁରାମଙ୍କୁ ଦେଖିଦେଲା। ଯେତେବେଳେ ପରଶୁରାମଙ୍କୁ ଦେଖିଦେଲା, ଭୟରେ ଥରହର ହେଇଗଲା, ଭୟରେ କମ୍ପମାନ ହେଇଗଲା, আর ଆମକୁ ଦୁଇ ଭଉଣୀକୁ ତଳେ ପକେଇଦେଲା। ହେ ନନୀ, আর ତଳେ ଛାଡ଼ିଲା ପୂତନା ଜାଣ ଆହେ ସନ୍ତ ଜନ। ତଳେ ଛାଡ଼ିଲା ପୂତନା ଜାଣ ଆହେ ସନ୍ତ ଜନ। ହେ ଗୋ ମାମୁଁ, ଶୁଣୁଥିବ ଦେଇ ମନ କନ। ହେ ଗୋ ମାମୁଁ, ଶୁଣୁଥିବ ଦେଇ ମନ କନ। ନନିଲୋ, ସେଇ ପୂତନା ରାକ୍ଷସୀ ଯେତେବେଳେ ଆକାଶ ମାର୍ଗରୁ ଡରେ ମାରେ ଆମକୁ ଦୁଇ ଭଉଣୀଙ୍କୁ ତଳେ ପକେଇଦେଲା। ଏ ନନୀ, ମୁଇଁ କେନ୍ ଜାଗାରେ ପଡ଼ିଲି ଜାଣିଛ ବନି? ଏ ନନୀ, ଆରେ ମୁଇଁ ପଡ଼ିଲି ପଦ୍ମ ବନେ ମା, ସେ ପଡ଼ିଲା ବୃନ୍ଦାବନେ, ସେ ପଡ଼ିଲା ବୃନ୍ଦାବନେ। ମୁଇଁ ପଡ଼ିଲି ପଦ୍ମ ବନେ ମା, ସେ ପଡ଼ିଲା ବୃନ୍ଦାବନେ, ସେ ପଡ଼ିଲା ବୃନ୍ଦାବନେ। ସେ ପଦ୍ମ ବନରୁ ଜାଣ ନେଲେ ବୃଷଭାନୁ ପୁଣ, ନେଲେ ବୃଷଭାନୁ ପୁଣ। ରାଧା ବୋଲି ଦେଲେ ମତେ ନାମ ଆହେ ସନ୍ତ ଜନ। ରାଧା ବୋଲି ଦେଲେ ମତେ ନାମ ଆହେ ସନ୍ତ ଜନ। ହେ ଗୋ ମାମୁଁ, ଶୁଣୁଥିବ ଦେଇ ମନ କନ। ହେ ଗୋ ମାମୁଁ, ଶୁଣୁଥିବ ଦେଇ ମନ କନ। ନନିଲା, ସେଇ ଆକାଶ ମାର୍ଗରୁ ପୂତନା ରାକ୍ଷସୀ ଆମକୁ ଦୁଇ ଭଉଣୀଙ୍କୁ ଯେତେବେଳେ ତଳେ ପକେଇଦେଲା, ମୁଇଁ ପଦ୍ମବନରେ ପଡ଼ିଲି, আর ମୋର ଭଉଣୀ କେନ୍ ଜାଗାରେ ପଡ଼ିଲା ଜାଣିଛ ବନି? ଏ ନନୀ, ସେ ବୃନ୍ଦାବନରେ ପଡ଼ିଲା। আর ମୋର ଭଉଣୀ ବୃନ୍ଦାବତୀ ମା ଗୋବର୍ଦ୍ଧନ ପାଳୁଛନ୍ତି, ଗୋବର୍ଦ୍ଧନ ପାଳୁଛନ୍ତି। ମୋର ଭଉଣୀ ବୃନ୍ଦାବତୀ ମା ଗୋବର୍ଦ୍ଧନ ପାଳୁଛନ୍ତି, ଗୋବର୍ଦ୍ଧନ ପାଳୁଛନ୍ତି। ବୃଷଭାନୁ ମତେ ଦେଖି ମା ରାଧା ନାମ ଦେଲେ ବାଟି, ରାଧା ନାମ ଦେଲେ ବାଟି। ପଦ ଯୋଡ଼ି ଲେଖିଲେ ବିପିନ ଆହେ ସନ୍ତ ଜନ। ପଦ ଯୋଡ଼ି ଲେଖିଲେ ବିପିନ ଆହେ ସନ୍ତ ଜନ। ଶୁଣୁଥିବ ଦେଇ ମନ କନ। ମାମୁଁ ଗୋ, ହେ ଗୋ ମାମୁଁ, ଶୁଣୁଥିବ ଦେଇ ମନ କନ।
ପୁରା ଆକୁରେଟ୍ ଆବା ଭିଡ଼ିଓ ହେଲା।
ହେ ଗୋ ମାମୁଁ, ଶୁଣୁଥିବ ଦେଇ ମନ କନ।
ଥିଲେ ନା କହିଦେଲା ଆର୍ କହିଦେଉ ଆର୍ କୁହା ନେଇ ଛାଡ଼ିବେ ସମୟ ହେଲା ନା ଘରକି ଯିମା।
ମାମା ଗୋ, ମୋର୍ ବୋହୂକେ ତ ନା ପଚାର କହିଲେ ଆର୍ ତମର ନେଇ କହୁଥିଲା।
ଓ। ହଁ, କାଁ ବୋଲ?
ନାଇଁ ଛାଡ଼ ଭାଇ।
ହେ ନେ ଛାଡ଼ ବୋଲେ ନେ ଛାଡ଼ି ସତ କଥା ରେ ମା। କାଁ କରବ, ମୋର ଗାଡ଼ି ଟିକେ ଖରାପ ଅଛି।
କେଭୁ ଏଟା
ପହଲା ବେଲେ ନେଇ ଦେ ଜେଗା ସବ ଛିଡ଼ିକିରି ପଡ଼ିଗଲା ବାଟେ।
ତାର ଗାଡ଼ି କେ ବ୍ୟବହାର କର।
କେତେ ବ୍ୟବହାର କରମି, ଡେଲି ବ୍ୟବହାର କରୁଛେ ରେ ମା।
ଏ ବାହୁ।
କାଁ ବୋଲିଲ?
ନାଇଁ ଗୋ, ତାର ଗାଡ଼ି ପୁରା ଖରାପ ହେଇଛି।
ଖରାପ ହେଇଛି।
ହଁ।
ମା ଗୋ, ଯେନ୍ତା ସେନ୍ତା ନେଇ ଛାଡ଼ବେ କହଲ।
ନାଇଁ, ଗାଡ଼ି ପୁରା ଖରାପ, ଗାଡ଼ି ପକେଇକି ରଖିଛି କି ବ୍ୟବହାର ନାଇଁ କରବା।
କେଭରୁ ପକେଇଛ ଲୋ?
ଏ ଘର 4 ମାସ ହେଇଗଲା ଆଜି ଲଗା।
ସତେ କା ମାମୁଁ ଗୋ?
ଓ।
କାଁ ହେଲା ନାଇଁ ବୋଲିଛ ଗୋ ମାମୁଁ?
ନେ ହେଇପାରେ, କାଁ କରମି ରେ ମା।
ସତେ କା?
ହଁ।
ଏ ପିଲା।
ଓ।
ମା ଗୋ, ଯେନ୍ତା ସେନ୍ତା ନେଇ ଛାଡ଼ଲେ ନାଇଁ ହୁଏ।
ମୁଳୁ ମୁଳୁ ନାଇଁ ଚଲବା ରେ ମା, ମୁଳୁ ମୁଳୁ ନାଇଁ ହେଇପାରେ।
ସତେ କା?
ହଏ।
ମାମୁଁ ଗୋ।
ଓ।
ହେଇଛେ ଅନ୍ଧାର, ଆରେ ଲାଗୁଛେ ଡର। ଆରେ ଗଲା ବେଲେ ମତେ ହେବାଉଛୁ ଏ ମାମୁଁ ଗୋର।
ଭାଙ୍ଗିବ।
ଆରେ କେନ୍ତା କରି ଆମେ ଏକଲା ଯିମୁ ମାମୁଁ ଗୋ?
ଓ।
ମୋର ଧନରେ, ମୋର ସୁନାରେ, ନେଇ ଛାଡ଼ ଗୋ ଖଣ୍ଡେ ଦୂର। ଗଲା ବେଲେ ମତେ ହେବା ଉଠୁରା। ଆରେ ଅନ୍ଧାର ଲାଗୁছে ଡର। আর ଗଲା ବେଲେ ମତେ ହେବା ଉଠୁର ଏ ମାମୁଁ ମୋର। ନନୀ ଲୋ, আমার ନନୀ ଘରକୁ ଇ ବର୍ଷ 16 ବର୍ଷ ଯାଇକି 17 ବର୍ଷ ଲାଗୁଛି।
ଓ।
ହାୟ ହାୟ ହାୟ।
ସେଥିଲାଗି ଡର ଲାଗୁଛି। କାହା ନାଇଁ ବୋଲୁଛ?
ନାଇଁ ମାନେ ହେଇପାରେ ରେ ମା।
ମାମୁଁ ଗୋ, আর ସୂର୍ଯ୍ୟ ଯାଇ କରି 17 ହେଲାନ କେନ୍ତା ତୁଇ ନାଇଁ ଜାନୁ।
ଓ।
ୟାର ପିଠେ ପଢି ମତେ ପାତିଆ ନେଇ ନେବେ କହି। ଯାଇ କରି 17 ହେଲାନ କେନ୍ତା ତୁଇ ନାଇଁ ଜାନୁ। ୟାର ପିଠେ ପଢି ମତେ ପାତିଆ ନେଇ ନେବେ କହି। ପାହାଡ଼ ତଲେ ମୁଡ଼ିଆ ମାରୁଛି, ପାହାଡ଼ ତଲେ ମୁଡ଼ିଆ ମାରୁଛି, ଇଏ କରୁଛେ ଲୋକେ ଗୁଜର। ମାମୁଁ ଗୋ, କେନ୍ତା କରି ଆମେ ଏକଲା ନେଇ ଛାଡ଼ ଗୋ ଖଣ୍ଡେ ଦୂର।
ଓ।
আর କେନ୍ତା କରି ଆମେ ଏକଲା ନେଇ ଛାଡ଼ ଗୋ, ନେଇ ଛାଡ଼ ଗୋ, ନେଇ ଛାଡ଼ ଗୋ ଖଣ୍ଡେ ଦୂର।
କେନ୍ତା ହଉଥିସନ୍? ଦେଖ ତ, ଇନ ରଇଖିଆ ମାନେ କେଡ଼େ ଉତ୍ପାତ ହେଇଯାଉଛନ୍ ଯେ। ମାମୁଁ ଗୋ। ଏ ନନୀ, ଆର୍ ଫୁଲ ଫୁଟିଥିଲେ ଭମର ମାନେ। ମାମୁଁ ଗୋ, ଆର୍ କେନ୍ତା କରି ଆମେ ଯାଉଛୁ ମାମୁଁ, ସମୟ ହେଲାନ ଗୋ। ଆର୍ ଚାଲ୍ ଚାଲ୍ ଯିମା ନନୀ, ଆର୍ ଘରୁ ଯମୁନାକେ ଯିମା ପାନି ରେ, ଚାଲ୍ ଚାଲ୍ ଯିମା ନନୀ। ଆର୍ ଚାଲ୍ ଚାଲ୍ ଯିମା ନନୀ। ସତେ କା? ଏ ନନୀ, ଘରେ କେତେ କାମ କରବାର ଅଛି। ଆର୍ ଚାଲ୍ ଚାଲ୍ ଯିମା ନନୀ, ଘରୁ ଯମୁନାକେ ଯିମା ପାନି ରେ, ଚାଲ୍ ଚାଲ୍ ଯିମା ନନୀ। ସୁଖେ ଥିଲା ବେଲେ ସଭେ ଲୋକ ବାକ, ସୁଖେ ଥିଲା ବେଲେ ସଭେ ଲୋକ ବାକ, ସଭେ ଲୋକ ବାକ, ସଭେ ଲୋକ ବାକ। ନନୀ ଲୋ, ଆର୍ ଦୁଃଖ ପାଇଲେ ନା ପାରନ୍ତି। ମା ଗୋ, କାଁ ହେଲା ବୋଲୁଛ? ମା ଗୋ, ତମେ ଏନେ ଲୁଫାଟା କାଁ ଗୋ? ତମର ବେଲକେ ବେଲେ ଯେନ୍ କାମ ବୋଲେ ଆମେ କରିଦେଇଥିଲା। ଆର୍ ତାକର ବେଶୀ ବୋଲେ ନାଇଁ ବୋଲୁଛ। ଯଦି ଦୁଇ ନନ୍ଦ ଭାଉଜକେ ନେବା ଲାଗି କହୁଛ ବୋଲେ ଆମର ନନୀକେ କେନ୍ତା ନେଇଛ?
ତମ ନନୀକେ ବୋଲେ ଆଘେ ରେ ମା।
ଆଁ?
ତମ ନନୀକେ ବୋଲେ ଆଘେ।
ସତେ କା?
ହଏ।
ମାମୁଁ ଗୋ। ଏ ପିଲା। ଅନ୍ଧାର ରାତି ଦୁଲୁକେ ଛାତି। ହଏ ଗୋ।
ତମେ କରି ତମ ନନୀ ଡାକ।
ତୁଇ ହେମା ଦୁଲକିସି ରେ ବାବା।
ହଁ?
ତୁଇ ହେମା।
ମାମୁଁ ଗୋ। ଅନ୍ଧାର ରାତି।
ଯିମା, ଯିମା, ଏକା ସାରି ଯିମା। ଯିବା।
ମରେ ଦୁଲୁକେ ଛାତି।
ଏକା ସାରି ଯିମା। ସବ୍ ଚଲାବେ ଯେ ନା।
ଲାଗୁଛେ ଗୋ ମତେ ଡର ଡର। ନେଇ ଛାଡ଼ ମତେ ଖଣ୍ଡେ ଦୂର। ଏ ନାନୀ, ଇ ପହଲ ପଦର ପିଲାମାନେ ଜଗିଥିସନ୍ ବାଟେ ମା ଅଛି ପହରା। ଏ ନାନୀ, ଜଣା ପଡୁଛି ଇନର ପିଲାମାନେ ଷଣ୍ଢ ବାଗିର ସତର୍କତା। ମାମୁଁ ଗୋ, ଏଇ ନାନୀ, ଆଜିକାର ପିଲାମାନେ ଜୁଗିଥିସନ୍ ବାଟେ ମା ମଝି ପହର।
ନାଇଁ, ଆଜି ନାଇଁ ଛାଡ଼ଲେ ଚଲବା।
କେନ୍ତା?
ହଁ, ସୁତା ଅଛନ୍ ନା।
ହଏ, ଏ ନାନୀ, ମା ଗୋ, ରସିଆ ମାନଙ୍କର ମୁହେଁ କାହାର ମୁହେଁ ପାନ୍ ନାଇଁ।
ଏ ଆଗୋ, ଆଗୋ ଭାଞ୍ଜି।
ଆଜି କେହି ନାଇଁ ଖାଏଗା ବୋଲେ।
ଆଗୋ, ଆଗୋ ଭାଞ୍ଜି।
ହଏ।
ଇନାରେ ଷଣ୍ଢ ଗୁହା କହ ନା, ଏ ବହର ବଦର ଷଣ୍ଢ ଗୁହା ନାଇଁ ଛାଡ଼ବେ।
ଆ?
ବହର ବଦର ଷଣ୍ଢ ଗୁହା କହ ନା।
ତାଙ୍କର ବାଇକ ମାନକୁ ତେଲ ନାଇଁ ଲଗାତେ, ହେଥିଲାଗି ନାଇଁ ବୋଲୁଛ।
ଗୁଟେ କଥା, ମୁହଁର ପାନି କାହିଁ ସବୁ ପକେଇ ଦେଇଛ।
ଓଇ, ହେଥିଲାଗି ସେ ପାନି ସରି ଯାଇଛି। ନେଇ କାଲବାନି। ଏ ଜବରଦସ୍ତି ଆଜି ଭରେଇ କରମା ତେଲ ଯେନ୍ତା ସେନ୍ତା ନେଇ ଛାଡ଼ବେ ନାଇଁ କା?
ଜବରଦସ୍ତ ଭର ଭରମା।
ହଁ, ହଁ, ମାମୁଁ ଗୋ। ଅନ୍ଧାର ରାତି ଜୁଜୁକେ ଛାତି, ଅନ୍ଧାର ରାତି ମା ଜୁଜୁକେ ଛାତି। ଲାଗିছে ଗୋ ମତେ ଡର ଡର, ନେଇ ଛାଡ଼ ମତେ ଥରେ ଦୂର। ମାମୁଁ ଗୋ, ଆଜିକାର ପିଲାମାନେ ଆଜିକାର ପିଲାମାନେ ମାମୁଁ ଗୋ, କେନ୍ତା କରସନ୍ ଜାନିଛ? କିଏ ଦେଖିଲ ବେଲେ ଡର, କିଏ କଣ୍ଠି ଗଳାର ହାର, କିଏ ହାତ କାଟି ଦେଉଛେ ମା, କିଏ ପିନ୍ଧୁଛେ ହାର। କିଏ ଦେଖିଲ ବେଲେ ଡର, କିଏ କଣ୍ଠି ଗଳାର ହାର, କିଏ ହାତ କାଟି ଦେଉଛେ ମା, କିଏ ପିନ୍ଧୁଛେ ହାର। ସତ ପୁଟା ମୁଇଁ ବୁଢ଼ା ମନ୍ଦାର, ସତ ପୁଟା ମୁଇଁ ବୁଢ଼ା ମନ୍ଦାର। ନନି ଲୋ, ଗୋଟେ ନ ରସିଆ ଅଛନ୍। ଏ ରାନୀ। ଏ ଗୁଟେ ନା, ରସିଆ ଅଛନ୍, ଅଧା ଅଧା, ଫୁଲ ନାଇଁ। ମାମୁଁ ଗୋ, ଆଜିକାର ପିଲାମାନେ
ହେଲେ, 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 ଆମର ଚଷମା ପିନ୍ଧୁ ଦାଦା ବାହାରଲେ ନ ହେଟା। ହେଟା ପେଟ୍ରୋଲ ପକାବ ଆର୍ ଯିବ ରେ ମା ହେଟା। ହଁ ରେ ଭାଞ୍ଜି। ହଁ, ବୋଲ ତ ଥରେ।
କାଁ ହେଇଛେ ଜାନିଛ? ଚିକିମିକି ପରଦା ଶାଢ଼ୀ ମା ଛାଲେ ଛାଲେ ଭିଜି ଗଲା। ଭିଜା ଭିଜା ଟିକେ ଦେଖି ରସିଆ ରହି ନାଇଁ ପାରେ। ମାମୁଁ, ଆଜିକାର ପିଲାମାନେ।
ବାସ୍। ଠିକ୍ କହୁଛ ମାମୁଁ।
ନନି ଲୋ, ନନି ଲୋ।
ଫେର କାଣା କୁନ୍ଦୁରା ହେଲୁ? କଣ ଯେ ହେବା ଯା।
ନନି ଲୋ। ଯିମା ନା ଲୋ, ଘରେ କେତେ କାମ କରବାର ଅଛି। ଆର୍ ଚୈତେ ଫୁଟିଲା ମଲି ମା,